ବିଶ୍ୱର ସବୁଠାରୁ ଅଦ୍ଭୁତ ସହର। ଗୋଟିଏ କୋଠାରେ ତିଆରି ହେବ ପୁରା ସହର। ସହରରେ ଚାଲିବନି ଗୋଟିଏ ବି ଗାଡ଼ି। ଖର୍ଚ୍ଚ ହେବ ଏତିକି କୋଟି ଟଙ୍କା। ଆପଣ କେବେ ଭାବିଛନ୍ତି କି ଆପଣମାନେ ରହୁଥିବା ଏକ ବଙ୍ଗଳାରେ ରୋଡ ବି ତିଆରି ହୋଇପାରିବ? କେବଳ ରୋଡ ନୁହେଁ, ଏକ ସମ୍ପୂର୍ଣ୍ଣ ସହର ହିଁ ହୋଇପାରିବ। କଥାଟି ଶୁଣିବାକୁ ଅଜବ ଲାଗୁଛି ନା? କିନ୍ତୁ ଆମେ କହି ରଖୁଛୁ, ଏଭଳି ହୋଇସାରିଛି। ସାଉଦି ଆରବରେ ଚାଲିଛି ଏଭଳି ଏକ ଅଦ୍ଭୁତ ପ୍ରକଳ୍ପର କାର୍ଯ୍ୟ, ଯାହା ବିଶ୍ୱସ୍ତରରେ ସମସ୍ତ ଲୋକଙ୍କୁ ଆଚମ୍ବିତ କରିଦେବ। ଏପରି ଏକ ସହର, ସେଠି ରୋଡ ତ ଥିବ, କିନ୍ତୁ ଚାଲିବନି ଗୋଟିଏ ବି ଗାଡ଼ି। ପାଦରେ ଚାଲି ଚାଲି ଲୋକମାନେ ଯାତାୟାତ କରିବେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସହରଟି ତିଆରି ହୋଇଛି ଏକ ବିଲ୍ଡିଂରେ। ତେବେ ଆସନ୍ତୁ ଜାଣିବା ଏହି ପ୍ରକଳ୍ପର ସମ୍ପୂର୍ଣ୍ଣ ତଥ୍ୟ। ସାଉଦି ଆରବରେ ବୁର୍ଜ ଖଲିଫା ଭଳି ଆଉ ଏକ ପ୍ରକଳ୍ପ ନିର୍ମାଣ ହେଉଛି। ପ୍ରାୟ ୫୦ ବିଲିୟନ ଡ଼ଲାର ଖର୍ଚ୍ଚରେ ଚାଲିଛି ଏହି ପ୍ରକଳ୍ପର କାମ। ସାଉଦି ଆରବ ମରୁଭୂମିରେ ନିର୍ମିତ ନିଓମ୍ ମେଗାସିଟିର କିଛି ଚିତ୍ର ସାମ୍ନାକୁ ଆସିଛି। ୫୦୦ ବିଲିୟନ ଡ଼ଲାର ବ୍ୟୟରେ ନିର୍ମିତ ଏହି କୋଠା କେବଳ ଏକ କୋଠା ନୁହେଁ, ନିଜେ ଏକ ସମ୍ପୂର୍ଣ୍ଣ ସହର ଭାବରେ ପରିଗଣିତ ହେବାକୁ ଯାଉଛି। ଏପରି ଏକ ସହର ନିର୍ମାଣ କରିବା ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସ୍ୱପ୍ନ ଥିଲା। ଏହି ପ୍ରକଳ୍ପଟି ୨୦୩୪ ସୁଦ୍ଧା ସମାପ୍ତ ହେବ ବୋଲି ଆଶା କରାଯାଉଛି। ଏହି ସହରଟିକୁ ବସାଇବା ପାଇଁ ଏପର୍ଯ୍ୟନ୍ତ ୧୩୦ ନିୟୁତ ଘନମିଟରରୁ ଅଧିକ ମାଟି ଅପସାରିତ କରାଯାଇଛି। ନିର୍ମାଣ ସ୍ଥାନରେ ମୋଟ ୪୦୦୦ ଟ୍ରକ୍ ଏବଂ ୫୦୦ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ଏହି ପ୍ରକଳ୍ପ ନିଓମର ମୁଖ୍ୟ ପ୍ରକଳ୍ପ ଅଧିକାରୀ ରୋବର୍ଟ ପେନୋଙ୍କ ଅନୁଯାୟୀ, ନିଓମରେ ନିର୍ମିତ ଦି ଲାଇନ୍ କୋଠା ବିଶ୍ୱର ସବୁଠାରୁ ଲମ୍ବା କୋଠା ହେବାକୁ ଯାଉଛି, ଯାହାକୁ ସମଗ୍ର ବିଶ୍ୱ ସ୍ତରରେ ପରିଚିତ କରାଇବା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଏହି କୋଠା ଭିତରେ ନିଓମ୍ ସହର ପ୍ରତିଷ୍ଠିତ ହେବ। ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣ ହେଉଥିବା ଏହି କୋଠାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ପ୍ଲାନିଂ ଓ ରିସର୍ଚ୍ଚ ପରେ କରାଯାଉଛି ଏହି ପ୍ରକଳ୍ପର କାମ। ଦି ଲାଇନ୍ର ମୁଖ୍ୟ ପରିଚାଳନା ଅଧିକାରୀ ଜାଇଲ୍ସ ପେଣ୍ଡେଲଟନ୍ କହିଛନ୍ତି ଯେ ଭବିଷ୍ୟତରେ ଏହି ସହରରେ ୯ ନିୟୁତ ଲୋକ ରହିପାରିବେ। ସେହି ସମୟରେ ଦି ଲାଇନ୍ର ପ୍ରୋଜେକ୍ଟକୁ ହ୍ରାସ କରିବା ସମ୍ପର୍କରେ ହେଉଥିବା କଳ୍ପନା ଜଳ୍ପନାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ବିକାଶ ପ୍ରକଳ୍ପକୁ ୨୦୩୪ ମସିହା ସୁଦ୍ଧା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ୨୦୩୪ ମସିହାରେ ସାଉଦି ଆରବରେ ଫିଫା କପ୍ ମଧ୍ୟ ଆୟୋଜିତ ହେବାକୁ ଯାଉଛି। ଏହି ଦୃଷ୍ଟିରୁ ଏହାର କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଉଛି। Bureau report, Nandighosh digital.